ଆସ। ଗୀତ ଗାଇବା ଆମେ ଆରମ୍ଭ ପରେ କହିଲେ ତୁ ଆରମ୍ଭ କରିବୁ। ପଛକୁ ଯା। ଓମ୍, ସେପଟ ସାଇଡ୍ ହେଇଯା। ଦେଶାତ୍ମବୋଧକ ଗୀତ ଗାଇବ। ପ୍ରଥମରେ କ'ଣ ଯେତିକି ବୁଝୁଛି ତୁମେ ପୁରା ଗୀତଟାକୁ ଗାଇବାକୁ ଚେଷ୍ଟା କରିବ, ମନେ ରହିଲା? ଆଉ ଗୀତ ଗାଇଲା ପରେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତାଳି ମାରିବା। ତାର ଉଦ୍ଦେଶ୍ୟଟା କ'ଣ ସେ କହିବ, ବୁଝିପାରିଲ? ହଉ, ହଁ, ଷ୍ଟାର୍ଟ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲା ସୁଫଳା ମଳୟଜ ଶୀତଲମ୍। ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା। ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶ।
ଦେଶ ଏହି ମାଟି ମମତାମୟୀ ମାଟି, ଏହି ଦେଶ ଏହି ମାଟି ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା।
ପାର୍ବତୀ କିଏ?
ପାର୍ବତୀ ଶିବଙ୍କର ପତ୍ନୀ।
ହଁ।
ପାର୍ବତୀ
ମହେଶ।
ପାର୍ବତୀଙ୍କ ଗଣେଶ କାର୍ତ୍ତିକ ଦୁଇ ପୁଅ ଅଛନ୍ତି। ଗଣେଶ ହେଉଛନ୍ତି ବିଦ୍ୟାଦାତା ଓ ବିଘ୍ନ ବିନାଶକ।
ମୋ ନାଁ ଦୀପ୍ତି ମାଝୀ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ କୃଷ୍ଣ ବେଶରେ ଆସିଛି। କୃଷ୍ଣ ଯଶୋଦାଙ୍କୁ ଅଛଟ କରନ୍ତି ଓ ଲହୁଣୀ ଖାଇବାକୁ ଭଲ ପାଆନ୍ତି।
ସନ୍ତୋଷ ପୂଜାରୀ। ମୁଁ ଲକ୍ଷ୍ମୀ ବେଶରେ ବେଶ ହେଇଛି।
ମହାଲକ୍ଷ୍ମୀ କାଇଁ ତ ପଇସା ହାଣ୍ଡି କାଇଁ? ହଁ।
ମୋ ନାଁ ସ୍ୱିଟି ମାଝୀ।
ତୁ କ'ଣ ହେଇଛୁ ଆଜି?
ମୋ ନାଁ ବୈଶାଖୀ କୁମ୍ଭାରୀ। ମୁଁ ଫେନ୍ସି ଡ୍ରେସରେ ଶ୍ରୀ ରାଧାଙ୍କ ବେଶରେ ଆସିଛି।
Very good.
ମୋ ନାଁ ହେଉଛି ଗୋପିକା ମାଝୀ। ମୁଁ ଫେନ୍ସି ଡ୍ରେସରେ ଦୁର୍ଗା ହୋଇ ଆସିଛି।
ତ୍ରିଶୂଳ କାଇଁ?